ଆମ ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ପରି କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏକ ନୂଆ ଯୋଜନା। ତ ଯୋଜନାର ଲକ୍ଷ୍ୟ କ'ଣ ରହିଛି, ଯେଉଁଥିରେ କି ଘର ନିର୍ମାଣ କରିବା କିମ୍ବା ଘର ତିଆରି କରିବା ପାଇଁ ମିଳିବ ସବସିଡ଼ି, କେବେଠାରୁ ଏହା ଆରମ୍ଭ ହେବ, ଯୋଜନାର ଲକ୍ଷ୍ୟ କ'ଣ ରହିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚ୍ୟାନେଲକୁ ନୂଆ କରି ଆସୁଥିଲେ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ଦ୍ୱାରା ଯେତେବେଳେ ଅପଡ଼େଟ୍ ଆସିବ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମଧ୍ୟବିତ୍ତ ପାଇଁ ଖୁସି ଖବର, ଆସନ୍ତା ମାସରୁ ଗୃହ ଋଣରେ ସରକାର ଦେବେ ସବସିଡ଼ି। ଯେଉଁ ମଧ୍ୟବିତ୍ତ ଲୋକ ଯଦି ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ମଧ୍ୟ କିଛି ଫାଇଦା ମିଳିବ। ଅଳ୍ପ ସୁଧ ହାରରେ ବ୍ୟାଙ୍କ ଋଣ ପ୍ରଦାନ କରିବ, ଯାହାଫଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ନୂଆ ଘର କରିବାକୁ ଋଣ କରିବାକୁ ଚାହୁଁଥିଲେ ସରକାର ଦେବେ ସବସିଡ଼ି। ଏନେଇ ଗୃହ ନିର୍ମାଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି, ଯେ କହିଛନ୍ତି ଯେ ନୂତନ ଗୃହ ନେଲେ ମେଡାଲିଷ୍ଟ ଚୂଡ଼ାନ୍ତ ହେଉଛି। ଏହି ଯୋଜନାରେ ସହରୀ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଏହା କରାଯାଇଛି ବୋଲି ଜଣାପଡ଼ିଛି। ଗୃହ ଋଣ ପାଇଁ ସରକାର ନୂତନ ସୁଧ ସବସିଡ଼ି ଯୋଜନାରେ ଆରମ୍ଭ କରିବେ ବୋଲି ଏହା କହିଛନ୍ତି। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବିବୃତ୍ତି ରଖିଥିଲେ। ସ୍ୱାଧୀନତା ଦିବସରେ ତାଙ୍କର ଅଭିଭାଷଣ ଏହି ଯୋଜନାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆପଣ ଯଦି ଆପଣଙ୍କର ପିଏମ୍ ଆବାସ ଯୋଜନାରେ ଯେଉଁ ଘର ଖଣ୍ଡଟି ପାଇଛନ୍ତି ତାହା ସମ୍ପ୍ରସାରଣ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଏହି ଯୋଜନାର ଲକ୍ଷ୍ୟ ହେଉଛି ଆପଣଙ୍କୁ ଋଣ ପ୍ରଦାନ କରିକି ଆପଣ ଘରକୁ ବଢ଼ାଇବା ପାଇଁ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବୃତ୍ତିରେ କହିଥିଲେ, ମଧ୍ୟବିତ୍ତ ପରିବାର ଲୋକେ ନିଜ ଘର ଖଣ୍ଡିଏ କରିବାର ସ୍ୱପ୍ନ ଦେଖୁଛନ୍ତି। ଏଥିପାଇଁ ଆମେ ଆଗାମୀ ବର୍ଷରେ ଏକ ନୂତନ ଯୋଜନା ପ୍ରସ୍ତୁତ କରୁଛୁ, ଯାହାଫଳରେ ମଧ୍ୟବିତ୍ତ ପରିବାର ଲୋକ ଉପକୃତ ହୋଇପାରିବେ। ସେହିପରି ଯେଉଁ ମଧ୍ୟବିତ୍ତ ଲୋକ ଯଦି ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ମଧ୍ୟ କିଛି ଫାଇଦା ମିଳିବ। ଅଳ୍ପ ସୁଧ ହାରରେ ବ୍ୟାଙ୍କ ଋଣ ପ୍ରଦାନ କରିବ, ଯାହାଫଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଖାଲି ଆପଣଙ୍କର ସେତିକି ନୁହେଁ, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂତନ ଯୋଜନାର ଲକ୍ଷ୍ୟ ହେଉଛି ପିଏମ୍ ଆବାସ ଯୋଜନାର ସମ୍ପ୍ରସାରଣ କରିବା, ନୂତନ ଯୋଜନାର ସୁଧ ସବସିଡ଼ି ପାଇବାର ଯୋଗ୍ୟତା ବୃଦ୍ଧି ପାଇଁ ଏହାର ଲକ୍ଷ୍ୟ ରଖାଯାଇଛି। ଯଦି ଆପଣଙ୍କର ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡଟେ ପାଇଛନ୍ତି, ତ ସେହି ପିଏମ୍ ଆବାସ ଯୋଜନାକୁ ନେଇକି ସରକାର ଏକ ଘରର ସମ୍ପ୍ରସାରଣ କେମିତି କରିପାରିବେ, ଯେମିତି ଆପଣଙ୍କର ମୋ ଘର ଯୋଜନା ଯେଉଁଭଳି, ତ ସେଇଭଳି ସେମ୍ ଜିନିଷଟି ଏଇଠି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇ ଆସିଛନ୍ତି, ଯାହାଫଳରେ ଆଗାମୀ ଦିନରେ ମଧ୍ୟବିତ୍ତ ପରିବାର ଲୋକମାନେ ଆଉ ଯେଉଁମାନେ ସହରରେ ବସ୍ତି ବାସିନ୍ଦା ରହିଲେ ସେମାନଙ୍କ ପାଇଁ ଏକ ଖୁସି ଖବର, ଯାହାଫଳରେ ସେମାନେ ଅଳ୍ପ ଖର୍ଚ୍ଚରେ ସେମାନେ ଘରଟିକୁ ଆରାମସେ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନାଟି ପାଇପାରିଥିବେ। ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଏମିତି ଛୋଟ ଛୋଟ ନୂଆ ଅପଡ଼େଟ୍ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.